ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟରେ ପ୍ରଶାସନ ତରଫରୁ ରାସ୍ତା ପ୍ରଶସ୍ତିକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି। କୋରାପୁଟ ସହରର ରାସ୍ତାକୁ ପ୍ରଶସ୍ତି ସହ ସୌନ୍ଦର୍ଯ୍ୟକରଣ କରିବା ପାଇଁ ରାସ୍ତାର ଉଭୟ କଡ଼ରେ ରହିଥିବା ଦୋକାନ ବଜାର ସହ ରାସ୍ତା ପାର୍ଶ୍ୱରେ ସରକାରୀ ଜାଗାରେ କରାଯାଉଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଆଜି ସକାଳୁ ଜିଲ୍ଲା ପ୍ରଶାସନ ତରଫରୁ ଜେସିବି ମେସିନ୍ ଦ୍ୱାରା ଘରଭଙ୍ଗା କାର୍ଯ୍ୟ ଚାଲୁ ରହିଛି। ଏହି ଘରଭଙ୍ଗା ହେଉଥିବା ସମୟରେ ରାସ୍ତା କଡ଼ରେ ଘର କରି ରହୁଥିବା ଲୋକ ଜିଲ୍ଲା ପ୍ରଶାସନ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନ ଘର ଭାଙ୍ଗିବା ପାଇଁ କୌଣସି ନୋଟିସ୍ ନ ଦେଇ 2 ଦିନ ପୂର୍ବରୁ ରାସ୍ତା କଡ଼ରେ ରହିଥିବା ଦୋକାନ ଘର ଭାଙ୍ଗିବା ପାଇଁ ପ୍ରଚାର କରିଥିଲା, କିନ୍ତୁ କୌଣସି ଘର ଭାଙ୍ଗିବା ପାଇଁ ପ୍ରଚାର କରିନଥିଲା। ହଠାତ୍ ସକାଳୁ ଅତର୍କିତ ଭାବରେ ପ୍ରଶାସନ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ପିଲାଛୁଆଙ୍କୁ ନେଇ କୁଆଡ଼େ ଯିବେ ବୋଲି ରାସ୍ତାକଡ଼ ବାସିନ୍ଦା ପ୍ରକାଶ କରିଛନ୍ତି। ସେହି ଜାଗାରେ ଲୋକେ ଦୀର୍ଘ 40 ବର୍ଷ ଧରି ରହି ଆସୁଛନ୍ତି। ତେବେ ପ୍ରଶାସନ ତରଫରୁ ସେମାନଙ୍କୁ ପଟ୍ଟା ଯୋଗାଇ ଦିଆଯାଇଛି। କୌଣସି ଜାଗାରେ ଥଇଥାନର ବ୍ୟବସ୍ଥା ନ କରି ହଠାତ୍ ଘର ଭଙ୍ଗା ଯିବାକୁ ବସ୍ତି ବାସିନ୍ଦା ଘୋର ବିରୋଧ କରିଛନ୍ତି। ଏ ବିଷୟରେ ପ୍ରଶାସନଙ୍କ ସହିତ ଯୋଗାଯୋଗ କରିବାରୁ ନିୟମ ଅନୁସାରେ ସବୁ କାର୍ଯ୍ୟ କରାଯାଉଛି ବୋଲି ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଉଚ୍ଛେଦ କରାଯାଇଥିବା ଲୋକଙ୍କୁ ପ୍ରଶାସନ କି ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି ନା ଖୋଲା ଆକାଶ ତଳେ ଛାଡ଼ି ଦେଉଛନ୍ତି।
ନା କ'ଣ ତମର? କୋଉଠି ରହୁଛ?
ଏଠି ହିଁ ରହୁଛି।
କ'ଣ ହେଇଛି ଆଜି ହଠାତ୍ ଆସି ଭାଙ୍ଗିଲେ?
ତାଙ୍କର ପ୍ରଚାର ଥିଲା ସାର୍, 2 ୱିକ୍ରୁ ଯେଉଁ ଏନ୍ଏଚ୍ର ରୋଡ଼ ସାଇଡ଼୍ର ତାର ଏନ୍ଏଚ୍କୁ ଲାଗିକି 30 ଫୁଟ ଯାଏଁ ଭଙ୍ଗା ହେବ। ଏମିତି କିଛି ଗାଇଡ଼ଲାଇନ୍ ନଥିଲା କି ଆଙ୍କର ଯେଉଁ ପ୍ରଚାର କରୁଥିଲେ ଦୋକାନ ବଜାର ଭାଙ୍ଗିବା ପାଇଁ, ଘର ଭାଙ୍ଗିବା ପାଇଁ। ଆଗରୁ କିଛି ବି ନୋଟିସ୍ ବି ଦେଇନାହାନ୍ତି କି ଘର ଭାଙ୍ଗିବା ପାଇଁ।
କେତେ ଦିନ, କେତେ ବର୍ଷ ହେଲା ଏଠି ରହୁଛ ତୁମେ?
ଆମେ ଟୋଟାଲ୍ ତ 40 ବର୍ଷ ହେଇଯିବ।
ସେ 40 ବର୍ଷ ରହିଲେ, କିଛି ପ୍ରମାଣପତ୍ର ଦେଇଥିଲେ କି? କ'ଣ ପାଇଁ ଦେଇଥିଲେ?
ପଟ୍ଟା ଆସିବ ବୋଲିକି ଦିଆ।
କୋଉଠି ରହୁଛ?
ଏଠି ଆମର ସେ ସାଇ।
କ'ଣ ହେଲା, ତୁମେ 40 ବର୍ଷ ହେଲାଣି ଏଠି ରହୁଛ, ଘର ଭାଙ୍ଗିଦେଲେ?
ଏଟା ଟ୍ରାଫିକ୍ ଛକ ହବ ବୋଲିକରି, ଏଠି ରାସ୍ତା ଓସାର ହବ ବୋଲିକରି କହିଲେ, ଆର୍ ଦୋକାନ ବାଡ଼ି ମାନେ ବନ୍ଦ କରିଦିଅ ବୋଲିକରି କହିଲେ। ଆରେ ହଠାତ୍ ଆସିକରି ଘର ମାନେ ଭାଙ୍ଗିଦେଲେ।
ଆଗରୁ କିଛି କହିଥିଲେ କି?
ଆଗରେ 3 ଦିନ ପରେ ମଧ୍ୟ ଦୋକାନ ବାଡ଼ି ପାଖରେ
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।